ରାଜ୍ୟରେ ଘନ କୁହୁଡ଼ି, ଘନ କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇ ରହିଛି ଦ୍ୱୈତନଗରୀ। 50 ମିଟର ଦୂରକୁ କିଛି ଦେଖାଯାଉନି। ଭୁବନେଶ୍ୱରରେ ଅଧିକ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଲୋକେ ଯିବା ଆସିବା କରିବାରେ ନାନା ଅସୁବିଧା ଭୋଗୁଛନ୍ତି। ଲୋକମାନେ ଲାଇଟ୍ ଜଳାଇ ଯିବା ଆସିବା କରୁଛନ୍ତି। ବିଶେଷ କରି ଗାଡ଼ିରେ ଯାଉଥିବା ଲୋକ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ତମାମ କୁହୁଡ଼ି ଦେଖିବାକୁ ମିଳିଛି, ଆପଣ କେଉଁଠାରେ ଅଛନ୍ତି ଏବଂ ତମାମ ଚିତ୍ର କ'ଣ ରହିଛି, ଦର୍ଶକ ବନ୍ଧୁଙ୍କୁ ଟିକେ ଦେଖାନ୍ତୁ।
ଦେଖନ୍ତୁ ଦୀପ୍ତି, ପ୍ରକୃତିର ଖେଳ, କେବେ କୁହୁଡ଼ି ତ କେବେ ଖରା। 2 ଦିନ ତଳେ ସାରା ରାଜ୍ୟ ସହିତ ଭୁବନେଶ୍ୱର ଏବଂ କଟକରେ ମଧ୍ୟ କୁହୁଡ଼ି ଭର୍ତ୍ତି ହୋଇଥିଲା। ଏବଂ ଯଦି ଆମେ କହିବା କଟକ, ଭୁବନେଶ୍ୱର, ଚାନ୍ଦବାଲିରେ ପ୍ରବଳ କୁହୁଡ଼ି ହୋଇଥିଲା, 50 ମିଟରରୁ ଅଧିକ ରାସ୍ତା ଦେଖାଯାଉନଥିଲା। ଆଜି କଥା ଦେଖିବା, ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି। ମୁଁ ସିଧାସଳଖ ମୋ ପଛପଟ ଚିତ୍ର ଦୀପ୍ତି ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ କେଉଁଭଳି ଚିତ୍ର, ଯେଉଁଠି 7:30 ହେଲାଣି, ଖରା ଆସିବା କଥା, କିନ୍ତୁ ଆଜି ପ୍ରବଳ କୁହୁଡ଼ି ଦୃଶ୍ୟମାନ ହେଉଛି। ଯଦି ଭାବେ ପ୍ରାୟ ଅନୁମାନ କରାଯାଉଛି କି 50 ମିଟରରୁ ଦୂରତା ପର୍ଯ୍ୟନ୍ତ କୌଣସି ବସ୍ତୁ ଦେଖାଯାଉ ନାହିଁ ବା କୌଣସି ଜିନିଷ ଦେଖାଯାଉ ନାହିଁ, ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଆମେ ଯଦି କହିବା ଗାଡ଼ି ମଟର ଚଳା ଯେଉଁ ସକାଳୁ ସକାଳୁ ଯେଉଁମାନେ ଯିବା କଥା ସେମାନଙ୍କର ଅସୁବିଧା ହେଉଛି। ତା ସହିତ ଯେଉଁମାନେ ଯାଉଛନ୍ତି ଗାଡ଼ିରେ ସେମାନେ ଲାଇଟ୍ ଲଗେଇ ଯାଉଛନ୍ତି। ଏବଂ ଯଦି ଆମେ କହିବା ଆଗରୁ 2 ଦିନ ତଳେ ଏଇଭଳି ଭାବେ କୁହୁଡ଼ି ହୋଇଥିଲା, ତା ସହିତ ଯାତାୟାତ ମଧ୍ୟ ବାଧାପ୍ରାପ୍ତ। ଆଜି ଦେଖିବା, ଆଜି ମଧ୍ୟ ସମାନ ଦୃଶ୍ୟ ଦୀପ୍ତି ଆପଣ ଦେଖୁଥିବେ। ବର୍ତ୍ତମାନ ଅଛି ଭୁବନେଶ୍ୱରରେ, ଭୁବନେଶ୍ୱର ଜନତା ମଇଦାନ ପାଖରେ ବା ଜନତା ମଇଦାନ ପାଖରେ ଆପଣ ଦେଖୁଥିବେ ଜନତା ମଇଦାନ ପଛପଟ ଚିତ୍ର କେଉଁଭଳି ଭାବେ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି। ଆମେ ଯଦି କହିବା କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ସମେତ ପ୍ରାୟ ଜିଲ୍ଲାରେ ଏଇଭଳି ଭାବେ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି। ଆମେ ଯଦି କହିବା ମାଘ ମାସ ଏବଂ ଫାଲ୍ଗୁନ ମାସରେ 2 ମାସରେ ପ୍ରବଳ କୁହୁଡ଼ି ଆଶଙ୍କା କରାଯାଉଛି ଏବଂ ପ୍ରବଳ କୁହୁଡ଼ି ମଧ୍ୟ ହୋଇଥାଏ। ଆପଣ ଦେଖୁଥିବେ ଏଇ ହେଉଛି ଏଇ ଚିତ୍ର ଯେଉଁଠିକି ଆଜି ମଧ୍ୟ କୁହୁଡ଼ି ପ୍ରବଳ ହୋଇଛି ଏବଂ ଆଗକୁ ମଧ୍ୟ କୁହୁଡ଼ି ହେବାର ଯାହା ଅନୁମାନ କରାଯାଉଛି। କୁହୁଡ଼ି, ପ୍ରବଳ କୁହୁଡ଼ିକୁ ନେଇ ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି ସମସ୍ତେ ସତର୍କ ରହିବା ପାଇଁ, କେଉଁଭଳି ଭାବେ ହାଇୱେରେ ଆକ୍ସିଡେଣ୍ଟ ନ ହୁଏ ସେଥିପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କେବଳ ଆଜି ନୁହେଁ, ଆହୁରି 5 ଦିନ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବ। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ କଟକ, ଚାନ୍ଦବାଲି, ପୁରୀ, ତା ସହିତ କିଛି ରାଜ୍ୟରେ ମଧ୍ୟ କୁହୁଡ଼ି ଲାଗି ରହିବ। ଆମେ ଯଦି କହିବା ଦୀପ୍ତି, ପାଣିପାଗ କଥା ଦେଖିବା, ସକାଳ 7ଟାରୁ ସକାଳ ଭୋର 8ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି, ତାପରେ 9ଟା ପରେ ପରେ ଖରା ଲାଗି ହେଉଛି। କାଲି ଯଦି କହିବା ଆମେ ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ପାଲଟିଥିଲା। ଭୁବନେଶ୍ୱରରେ 41.01 ଥିଲାବେଳେ ଅନୁଗୁଳରେ 39.7 ଥିଲା। ଆମେ ଦେଖିବା ଦିନକୁ ଦିନ ଖରା ବଢୁଛି, ଖରା ବଢ଼ିବା ସଙ୍ଗେ ସଙ୍ଗେ କୁହୁଡ଼ି ମଧ୍ୟ ବଢୁଛି। ଆମେ ଦେଖିବା ସକାଳୁ କିଛି ଅନୁସାରେ କୁହୁଡ଼ି ପଡୁଛି ବା କୁହୁଡ଼ି ପ୍ରବଳ ଭାବରେ କୁହୁଡ଼ି ପଡୁଛି, ତା ସହିତ ସକାଳ 9ଟା ପରେ ପରେ ଖରା ଅନୁଭବ ହେଉଛି। ଯଦି କହିବା ଆମେ ଚଳିତ ବର୍ଷ ଫେବୃଆରୀ ମାସରୁ ଖରା ଅଧିକ ଅନୁଭବ କିଛି ଆଶା କରାଯାଉଛି କି ଆଗକୁ ମଧ୍ୟ ଖରା ହେବ। କିନ୍ତୁ ଖରା ହେବା ପରେ ପରେ ଯଦି ଆମେ କହିବା ସକାଳୁ ସକାଳୁ ବିଭିନ୍ନ ଜିଲ୍ଲା ଗୁଡ଼ିକରେ କୁହୁଡ଼ି ଦେଖାଯାଉଛି। ଯଦି କହିବା ଅନୁମାନ କରିବା କି 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ଦୂରତା ରହୁଛି, ଅର୍ଥାତ୍ 50 ମିଟର ପର୍ଯ୍ୟନ୍ତ କୌଣସି ବି ରାସ୍ତାଘାଟ ଦେଖାଯାଉ ନାହିଁ। ଯେଉଁ ଲୋକ ସକାଳୁ ଯିବା ଆସିବା କରୁ ସମସ୍ତେ ଲାଇଟ୍ ଲଗେଇ ଯିବା ଆସିବା କରୁ। ଯଦି ଆମେ କହିବା ବର୍ତ୍ତମାନ ସକାଳ ସମୟ 7ଟା, କିନ୍ତୁ 7ଟା ପରେ ବି ଯେଉଁଠି ଖରା ଆସିବା କଥା ବର୍ତ୍ତମାନ ସୁଦ୍ଧା ଖରା ଆସିନାହିଁ। ଆମେ କହିପାରିବା କି କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି, କୁହୁଡ଼ି ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏବଂ ଯଦି ଆମେ କହିବା କି ହାଇୱେ ମାନଙ୍କରେ ଯେଉଁ କୁହୁଡ଼ି ପାଇଁ ଆକ୍ସିଡେଣ୍ଟ ହୋଇଥାଏ, ମଧ୍ୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗରୁ ସମସ୍ତଙ୍କୁ ସତର୍କ ସୂଚନା ଜାରି କରି ଦିଆଯାଇଛି କି ଗାଡ଼ି ଧୀରେ ଚଲାନ୍ତୁ, କୁହୁଡ଼ିଠୁ ଦୂରେଇ ରୁହନ୍ତୁ, ଅର୍ଥାତ୍ ଖରା ଆସିଲା ପର୍ଯ୍ୟନ୍ତ ଗାଡ଼ିକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, କୌଣସି ଅସୁବିଧା ହୋଇପାରେ କିମ୍ବା କେଉଁଭଳି ଆକ୍ସିଡେଣ୍ଟ ନ ହୁଏ ସେଥିପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କରାଯାଇଛି। ହାଇୱେ ମାନଙ୍କରେ ଅଧିକ କୁହୁଡ଼ି ଦେଖାଯାଇଥିବାରୁ କୁହୁଡ଼ିରୁ ଯେଉଁଭଳି ଆକ୍ସିଡେଣ୍ଟ ନ ହୁଏ ସମସ୍ତେ ଗାଡ଼ି ଧୀରେ ଚଲାଇବା କି ସତର୍କ ସୂଚନା ଦିଆଯାଇଛି। ଯେମିତି କହି ରଖିବି କି ଖରା ଯେଉଁଭଳି ହେଉଛି କେବଳ ଆଜି ନୁହେଁ, ଆହୁରି 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ ଲାଗି ରହିବ ଦୀପ୍ତି। ତା ସହିତ କୁହୁଡ଼ି ସହିତ ଯଦି ଆମେ କହିବା କି କିଛି ରାଜ୍ୟ ଗୁଡ଼ିକରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ତା ସହିତ ଯଦି କହିବା ଆମେ ଖରା ମଧ୍ୟ ହେଉଛି। ପ୍ରକୃତିର ଖେଳ ଖରା, ବର୍ଷା ଏବଂ କୁହୁଡ଼ିରେ ଚାଲିଛି। ଏବଂ ଦେଖିବା ଆମେ କାଲିର ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ କାଲି ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଭୁବନେଶ୍ୱରରେ 40 41 ଡିଗ୍ରୀ ଥିଲା ଏବଂ ତା ସହିତ ଅନୁଗୁଳରେ ମଧ୍ୟ 39.1 ଡିଗ୍ରୀ ଥିଲା। କେବଳ ଭୁବନେଶ୍ୱର ଅନୁଗୁଳ ନୁହେଁ ଦୀପ୍ତି, ସାରା ରାଜ୍ୟରେ ବର୍ତ୍ତମାନ 35 ଡିଗ୍ରୀ ଉପରେ ସବୁ ସେଲସିୟସ ଏବଂ ଆଗକୁ ମଧ୍ୟ ଖରା ଲାଗି ରହିବ।
ଭାବରେ ଆଗକୁ ତାପମାତ୍ରା ଆହୁରି ବଢିବ, କିନ୍ତୁ ଏଇ ଯୋଉ ତମାମ ଚିତ୍ର।
ଆପଣ ଦେଖାଉଛନ୍ତି କୁହୁଡ଼ିର ନିହାତି ଭାବରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି, ଯାତାୟାତରେ ପ୍ରଭାବିତ ହୋଇଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।